ଯଶୀପୁର ବ୍ଲକ ଅନ୍ତର୍ଗତ ଧୋବାଡିହାସ୍ଥିତ ବ୍ଲକ ପରିସରରେ ଯଶୀପୁର ବିଡିଓ ସ୍ମୃତିରଞ୍ଜନ ସାହୁଙ୍କ ନେତୃତ୍ୱରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟା ଯୋଜନା ଦ୍ୱାରା ବ୍ଲକସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ, ବିଡିଓ ସ୍ମୃତିରଞ୍ଜନ ସାହୁ, ବ୍ଲକ ଅଧ୍ୟକ୍ଷା କୁମୁଦିନ ଦଳେଇ, ଉପାଧ୍ୟକ୍ଷା କନକଲତା ଦାସ, 41 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମିନତୀ ନାୟକ ପ୍ରଭୁ ଜଗତରନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଫଟୋଚିତ୍ରରେ ଧୂପ ପ୍ରଦୀପ ପ୍ରଜ୍ୱଳନ କରିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟା ଯୋଜନା ସରକାରଙ୍କର ନିଯୁକ୍ତି ଭିତ୍ତିକ ତାଲିମ। ଏହାରି ମାଧ୍ୟମରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଥିବା ବେରୋଜଗାର ଓ ଆର୍ଥିକ ଦୁର୍ବଳ ଥିବା ଯୁବକ ଯୁବତୀମାନଙ୍କ ପାଇଁ ନିଶ୍ଚିତ ଭାବରେ କର୍ମ ନିଯୁକ୍ତି ଭିତ୍ତିକ ମାଗଣା ତାଲିମ ପ୍ରଦାନ କରାଯିବା ସହ ପ୍ରମାଣପତ୍ର ସହିତ ନିଯୁକ୍ତି ଯୋଗାଇ ଦିଆଯାଏ। ଯୋଜନାରେ ତାଲିମ ସମୟରେ ପାଠ୍ୟ ଉପକରଣ, ପୋଷାକ, ବ୍ୟାଗ୍ ଏବଂ ଛାତ୍ରବୃତ୍ତି ଯୋଗାଇ ଦେବା, ମାଗଣା ରହିବା ଏବଂ ଖାଇବାର ବ୍ୟବସ୍ଥା ଅଛି। ଛାତ୍ରଛାତ୍ରୀଙ୍କର ତାଲିମର ସମୟସୀମା 90 ଦିନ ଥିବାବେଳେ ଛାତ୍ରଛାତ୍ରୀଙ୍କର ବୟସ ସୀମା 18ରୁ 30 ବର୍ଷ ଏବଂ ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀରୁ ଉର୍ଦ୍ଧ୍ୱ ବୋଲି ତାଙ୍କର ବିଭାଗୀୟ ଅଧିକାରୀମାନେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ, ବିଡିଓ ସ୍ମୃତିରଞ୍ଜନ ସାହୁ, ବ୍ଲକ ଅଧ୍ୟକ୍ଷା କୁମୁଦିନ ଦଳେଇ, ଉପାଧ୍ୟକ୍ଷା କନକଲତା ଦାସ, 41 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ମିନତୀ ନାୟକ ପ୍ରଭୃତି ମଞ୍ଚାସୀନ ଥିବାବେଳେ ଯଶୀପୁର ବ୍ଲକର ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟମାନେ, ବିଭିନ୍ନ ଅଞ୍ଚଳର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କୌଣସି ଅଘଟଣ ପାଇଁ ଅଗ୍ନିଶମ ବାହିନୀ ସଜାଗ ଥିବାବେଳେ ଶାନ୍ତିଶୃଙ୍ଖଳା ରକ୍ଷା ନିମନ୍ତେ ଯଶୀପୁର ଥାନା ଅଧିକାରୀ ପଞ୍ଚାନନ ମହାନ୍ତିଙ୍କ ନିର୍ଦ୍ଦେଶରେ ଏକ ପୋଲିସ ଟିମ୍ ସଜାଗ ଥିଲେ।
ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଭାରତ ସରକାରଙ୍କର ଯୋଜନା। 2014 ମସିହା ସେପ୍ଟେମ୍ବର 25 ତାରିଖରେ ନୀତିନ ଗଡ଼କରୀ ଏବଂ ନାଇଡୁଜୀଙ୍କ ମାଧ୍ୟମରେ ଲଞ୍ଚ ହେଇଥିଲା। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଏଥିରେ ଆମର 20ଟା ପଞ୍ଚାୟତରୁ ବହୁତ ଯେଉଁମାନେ ବେକାର ହେଇକି ଅଛନ୍ତି, ପାଠ ଛାଡ଼ି ଦେଇଛନ୍ତି, ସେମାନେ ନିଶ୍ଚୟ ଉପକୃତ ହେବେ ବୋଲି ମୁଁ ଆଶା କରିବି।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।